ରାଜ୍ୟରେ ଦୁଗ୍ଧ ଉତ୍ପାଦନ କମୁଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଚିନ୍ତାଜନକ ରହିଛି। ଗୋପାଳନ ଉପରେ ନିର୍ଭର କରୁଥିବା ଗରିବ ଏବଂ ନାମମାତ୍ର ଚାଷୀଙ୍କ ଆୟ ହ୍ରାସ ପାଇବା ଆଶଙ୍କା ସୃଷ୍ଟି ହୋଇଛି। ଉଚିତ ପ୍ରାପ୍ୟ ଓ ପ୍ରୋତ୍ସାହନ ମିଳୁନଥିବାରୁ ଚାଷୀମାନେ ଗୋପାଳନରୁ ମୁହଁ ଫେରାଉଛନ୍ତି। ନିକଟରେ National Bank for Agriculture and Rural Development, NABARD ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଯଦିଓ ଓଡ଼ିଶା ଗାଈ ସଂଖ୍ୟାରେ ଦେଶର 10 ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିଛି, ଏହା ସତ୍ତ୍ୱେ 2021-22ରେ ଦୁଗ୍ଧ ଉତ୍ପାଦନରେ 18ତମ ସ୍ଥାନରେ ରହିଛି ଓଡ଼ିଶା। ଏହା ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।